ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପିହୁ ଆପଣଙ୍କୁ welcome କରୁଛି ମଡ଼େଲ ପିହୁ ଲାଇଫଷ୍ଟାଇଲ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଚେଞ୍ଜ କରିଛି ଟିକେ ପ୍ରୋବ୍ଲେମ୍ ଥିବାରୁ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ନୂଆ ଦେଇଛି model Pihu lifestyle, so please support କରନ୍ତୁ। ଆଣ୍ଡ ହଁ, ଆଜି ହେଉଛି ମୁଁ ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ତ ନିଶ୍ଚିତ ଜଣେଇବି ଆଣ୍ଡ ଆପଣମାନେ ବି ଦେଖିବେ ମୁଁ କେଉଁଠିକି ଯାଉଛି, ବହୁତ ସୁନ୍ଦର ଜାଗାକୁ। ଆଉ ବହୁତ ରିକ୍ୱେଷ୍ଟ କରିବାରୁ ମୋ ସାନ ଭାଇ ମୋତେ ନେଇକି ଯାଉଛି। କୁଆଡ଼େ ଗୋଟେ କେବେ ଯାଇପାରୁନି, ଘରେ ବସି ବୋର୍ ହେଉଥିଲି। ତ ମୋ ଭାଇ ବହୁତ ରିକ୍ୱେଷ୍ଟ କରିବାରୁ ସେ ଆଜି ମୋତେ ନେଇକି ଯାଉଛି। ବର୍ତ୍ତମାନ ସେ ତ ଆସିନି, ମୁଁ ତ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ଅଛି ଆଣ୍ଡ କେଉଁ ଜାଗାକୁ ମୁଁ ଯାଉଛି, ଆପଣଙ୍କୁ ସେଠିକି ଯାଇକି ଆପଣଙ୍କୁ କହିବି। ସେମାନେ ଆସିଗଲେଣି, ଆମେ ଦୁଇ ଭାଇ ଆଉ ମୁଁ ଏକା ଯାଉଛି। ତ ସେ ବାଇକ୍ରେ ବସିଗଲେଣି। ତ ହାଏ ତ କର ରାଜା, ରାଜା। ଆଉ ଇଏ ମୋ ଭାଇ ବହୁତ ଲାଜକୁଳା, ତ ସେ ମୁହଁ ଦେଖୁନାହାନ୍ତି। ଆମେ ଏଥର ଏବେ ଫାଇନାଲି ଆମେ ଏଠି ପହଞ୍ଚିଗଲୁ, ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ। ତ ଏଇଠି କ'ଣ କ'ଣ ମଜା କରୁଛି ଆପଣଙ୍କୁ ନିଶ୍ଚିତ ଜଣେଇବି। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭଳି ଜାଗା। ତ ଯିବା, ଟିକେ ମଜାମସ୍ତି କରିବା ବହୁତ। ମୋ ଭାଇ ଦୁଇଟା ଆଗରେ ଯାଉଛନ୍ତି, ଯିବା ଭାରି। ରାଜା, କେମିତି ଲାଗୁଛି ଏଇଠିକି ଆସିକି?
ଭଲ ଲାଗୁଛି।
ଆଉ ଆଜି ସବୁ କ'ଣ କରିବୁ ଏଠିକି ଆସିଛୁ?
ଖେଳିବୁ, ଆଉ କ'ଣ କରିବୁ?
ହଉ, ତାର ଆଜି ଖେଳିବାର ମୁଡ୍ ଅଛି, ଆଜି ବହୁତ ଖେଳିବ। ତ ଆଜି କ'ଣ କରିବା, ଗୋଟେ ୟୁନିକ୍ କ'ଣ ଗୋଟେ କରିବା, ଗୋଟେ ଗେମ୍ ଫେମ୍ ଖେଳିବା। ତ କ'ଣ କ'ଣ କରୁଛି ଆପଣଙ୍କୁ ନିଶ୍ଚିତ ଜଣେଇବି। ଫାଇନାଲି ମୁଁ ଏଠି ପହଞ୍ଚିଗଲି। ଆପଣମାନଙ୍କୁ କହୁଥିଲି ନା ଗୋଟେ ଜାଗାକୁ ଆସିବୁ, ତ ଗୋଟେ ଜାଗା ମାନେ ଗୋଟେ ପାର୍କ, ଏଇଟା ଗୋଟେ ଚନ୍ଦ୍ରମଣି ପାର୍କ। ତ ନ୍ୟୁ ଓପନିଂ ହେଇଛି, ତ ଏଇଠିକି ମୁଁ ଆସିଛି। ଆପଣମାନେ ତ ଦେଖିପାରୁଥିବେ କେମିତି ବହୁତ ସୁନ୍ଦର ସେ, ବହୁତ ସେଠି ବି ଝରଣା ବି ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୋ ଭାଇର ମୋର ଆସୁଛି, ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ନେଇକି ଆସିଛି। ତ ଏଇଠି ଆସିକି ତ ବହୁତ ଏନ୍ଜୟ ହେଉଛି। ରିଲ୍ସ ଭିଡ଼ିଓ ମୁଁ ବହୁତ ସାରା କରିସାରିଲାଣି, ଏତେ ସୁନ୍ଦର ପ୍ଲେସ୍। ତ ଏବେ ଟିକେ ଯିବା, ଚାଲ ମଜାମସ୍ତି କରିବା, ଖେଳିବା, ଖାଇବା। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ମଜାମସ୍ତି କରୁଛି। ରାଜା ତ କହୁଥିଲା ମୁଁ ଗେମ୍ ଖେଳିବି, ସେଥିପାଇଁ ଆସୁ ଆସୁ ଗେମ୍ ଖେଳୁଛି। ଆଉ ରାହୁଲ ଆଉ ସେଠି ଆମେ ଠିଆ ହେଇଛି। ମୋର ବି ବହୁତ ଇଚ୍ଛା ହେଉଛି ଖେଳିବାକୁ। ସେ ଦୁଇ ଜଣ ଖେଳୁଛନ୍ତି, ମୋତେ ଖେଳୁନାହାନ୍ତି। ଦୁଇ ଭାଇ ଖେଳୁଛନ୍ତି, ମୋତେ ଖେଳୁନାହାନ୍ତି। ତ ମୋର ବି ବହୁତ ଇଚ୍ଛା ହେଉଛି ଖେଳିବାକୁ। ତ ବହୁତ ଛୋଟ ଛୋଟ ଛୁଆ ପିଲାମାନେ ଖେଳୁଛନ୍ତି, ତ କ'ଣ କରିବି? ତ ସେଠି ଯାଉଛି, ଦୋଳି ଅଛି, ଦୋଳିରେ ମୁଁ ବସିକି ଖେଳିବି। ଆପଣମାନଙ୍କୁ ଦେଖାଉଛି କେମିତି ମଜାମସ୍ତି କରୁଛି ଦୋଳି ଖେଳିକି।
खाना पीना करेंगे अबे परमिन का मात पड़ेगा मात करी भाई बोला हम पास देखे दुकान से।
ତ ଦୋଳି ଖେଳିକି ମୋ ମୁଣ୍ଡଟା ବୁଲେଇଲା, ବହୁତ ମୁଣ୍ଡଟା ବୁଲଉଛି। ତ ଆଜି ବି ବହୁତ ମଜା, ମୋତେ ବହୁତ ଖୁସି ଅଛି, ବହୁତ ମୁଁ ଏନ୍ଜୟ କଲି ଆଜି। ତ ଯାହା ହଉ, ମୋ ସାନ ଭାଇ ମୋ କଥା ମାନିକି ମୋତେ ବୁଲେଇବାକୁ ଆଣିଲା। ବହୁତ ମଜା କଲି, ଖେଳିଲି, ବୁଲିଲି, ଡ୍ୟାନ୍ସ କଲି। ତ ଏବେ ଆଉ ଗୋଟେ ଜାଗା ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଜାଗା ଅଛି ଆହୁରି ଗୋଟେ, ତ ମୁଁ ସେଇଠିକି ଯାଉଛି।
ତ ଦେଖିଲେ ମୁଁ କେତେ ମଜାମସ୍ତି କଲି, ଦୋଳି ଖେଳିଲି, ବହୁତ ସାରା ଗେମ୍ ଅଛି ଏଠି ଖେଳିଲି। ତ ଏମିତିରେ ମଜା କିଛି ଆସୁନି, ତ ଆଉ ଟିକେ ୟୁନିକ୍ କରିବା, କ'ଣ କଲେ ମଜାମସ୍ତି ହେବ। ତ ଥୋଡ଼ି ନା ବହୁତ ରିଲ୍ସ ଭିଡ଼ିଓ ହେଲା, ଦୋଳି ଫୋଳି ଖେଳିଲି, ତ ଖାଇନି, ତ ଏତେ ଖାଇବି ବି ବାହାରେ। ତ ଗୋଟେ ଚାଲ ଗୋଟେ ଟ୍ରାକ୍ କରିବା। ରାଜା ଇଏ ମୋ ଭାଇ, ସାନ ଭାଇ। ତ ଇଏ କହୁଛି ମୋତେ ବହୁତ ଗେମ୍ ଖେଳିବାକୁ ବହୁତ ଇଚ୍ଛା ହେଉଛି। ଫାଷ୍ଟରୁ ଆସୁ ଆସୁ କହୁଛି ମୁଁ ଖେଳିବି ଖେଳିବି। ତ ସେଥିପାଇଁ ମୁଁ ଭାବୁଛି ତା ସହିତ ଗୋଟେ ଗେମ୍ ଖେଳିବା ଦରକାର। ଆଚ୍ଛା, ମୁଁ ତମକୁ ଗୋଟେ ଟ୍ରାକ୍ ଦେବି, ତ ତମେ ଖେଳିପାରିବ?
ହଁ।
ତ ଟ୍ରୁଥ୍ ନା ଡେୟାର ସେ ଗେମ୍ ନା, ତ ତମକୁ କ'ଣ କରିବାକୁ ଭଲ ଲାଗିବ, ଟ୍ରୁଥ୍ ନା ଡେୟାର କରିବ କୁହ?
ଡେୟାର।
କନଫର୍ମ ଡେୟାର ତ? ଆଚ୍ଛା, ତ ଡେୟାର ମୁଁ ଯାହା ବି କହିବି ଆପଣ ତ କରିପାରିବ ତ? ଆଚ୍ଛା, ମୁଁ ଏମିତି ଏଠି ତ ଆମେ କାହାକୁ ଚିହ୍ନିନେ, ନୂଆ ଆସିଛେ ଫାର୍ଷ୍ଟ ଟାଇମ୍। ତ ମୁଁ ଯାହାକୁ କହିବି ତା ସହିତ ଫ୍ରେଣ୍ଡସିପ୍ କରିବାକୁ, ତ ତମେ କରିବ ତା ସହିତ? ଆଚ୍ଛା, ଠିକ୍ ଅଛି। ତମେ କନଫିଡେଣ୍ଟ ତମର ଅଛି, ତମେ ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିପାରିବ?
ହଁ।
ଆଚ୍ଛା ହଉ, ଦେଖୁଛି, ମୁଁ କହୁଛି ଯାହା ସହିତ ଫ୍ରେଣ୍ଡସିପ୍ କରିବା ଚାହୁଁଛି, ତ ମୁଁ ତାକୁ ହିଁ କହିବି କରିବ। ଚାଲ ଆସ ମୋ ପଛେ ପଛେ ଚାଲନ୍ତି ଯିବା। ବହୁତ କନଫିଡେଣ୍ଟ ସେ କହିଦେଇଛି ମୁଁ ଫ୍ରେଣ୍ଡସିପ୍ କରିଦେବି, କାହାକୁ ଏଠି ଚିହ୍ନିନୁ। ଆଚ୍ଛା ଠିକ୍ ଅଛି, ତ ମୁଁ କାହାକୁ ଏଠି ଦେଖୁଛି, ଯାହାକୁ ହେଲେ ଗୋଟେ କହିବି, ଝିଅ ହଉ କି ପୁଅ ହଉ, ତ ସେ ତା ସହିତ ଫ୍ରେଣ୍ଡସିପ୍ କରିବ। ଫିଲହାଲ ତ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, କାହାକୁ କହିବି ଭାବୁଛି। ସେଠି ବହୁତ ପିଲା ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ସେଠିକି ଯିବା। ତ ଏଠି ବହୁତ ସାରା ପିଲା ଖେଳୁଛନ୍ତି, ଆଙ୍କରି ଭିତରୁ କାହାକୁ ଗୋଟେ କହିବା। ଏଠି ଶୁଣ, ଏଠି ଶୁଣ। ତ ଏଠି ବହୁତ ସାରା ପିଲା ଖେଳୁଛନ୍ତି, ତୁ ଦେଖିପାରୁଥିବୁ। ଆଙ୍କ ଭିତରୁ ଜଣଙ୍କ ସହିତ ତୋର ଫ୍ରେଣ୍ଡସିପ୍ କରିବା ଦରକାର। ତାଙ୍କ ସହିତ ଫ୍ରେଣ୍ଡସିପ୍ କରିକି ମୋ ପାଖକୁ ନେଇକି ଆସିବୁ। ଆଚ୍ଛା, ଓକେ ଓକେ। ତ ଏବେ ଚାଲ, ଏବେ ସେ ଯାଉଛି, ଆପଣମାନେ ଦେଖିପାରୁଥିବେ। ପିଲାଟା ଯାଇଛି ତ ବିଚାରା ପିଲା କଥା କେହି ଶୁଣୁନାହାନ୍ତି। ପିଲାଟା କଥା କେହି ଶୁଣୁନାହାନ୍ତି ବିଚାରା। ପିଲାଟା ବିଚାରା, ପିଲାଟା କଥା କେହି ଶୁଣୁନାହାନ୍ତି। କଣ୍ଟିନ୍ୟୁ, ଏତେ କନଫିଡେଣ୍ଟ କହୁଥିଲ, ଲାଗ ଲାଗ, କିଛି ହବନି, ଯାଅ ଯାଅ, ଟ୍ରାଏ ତ କର। ଏତିକିରେ ହାଲିଆ ହେଇଗଲ, ଟ୍ରାଏ କର, ଟ୍ରାଏ ତ କର। ତାଙ୍କ ଭିତରେ କ'ଣ ଡିସିସନ୍ ହେଉଛି ମୋତେ କିଛି ଶୁଭୁନି। ତ ସେ ତ ଅଲରେଡ଼ି କ'ଣ କଥା ହେଲେ ମୁଁ ଜାଣିନି, ତାଙ୍କ ପାଖରେ ବସିଗଲେଣି। ଆକ୍ଚୁଆଲି ସେ ସେମିତିରେ ଫ୍ରେଣ୍ଡସିପ୍ ହେଇଗଲେଣି। ଫାଇନାଲ୍ ମୁଁ ତାକୁ ଡେୟାର ଦେଇଥିଲି, ସେ କମ୍ପ୍ଲିଟ୍ କଲା କି ନାହିଁ ତା ପାଖକୁ ଯାଇକି ଜଣାପଡ଼ିବ। ଆଚ୍ଛା ଗୋଟେ ମିନିଟ୍ ରାଜା, ତତେ ମୁଁ ଡେୟାର ଦେଇଥିଲି ଆଙ୍କ ଭିତରୁ କାହାକୁ ସହିତ ଗୋଟେ ଫ୍ରେଣ୍ଡସିପ୍ କରିବାକୁ, ତ କରିପାରିଲୁ କି ନାହିଁ କହ। ଯଦି କରିପାରିଲୁ ମୁଁ ତତେ ଗୁପଚୁପ ଖାଇବାକୁ ଦେବି, ଯଦି ନ କରିପାରିଲୁ ତ ଫ୍ରିରେ ଘରକୁ ଯିବୁ। ତ କାହାକୁ ଆଙ୍କ ଭିତରୁ ଫ୍ରେଣ୍ଡସିପ୍ କଲୁ? ଇଏ ଆଙ୍କ ସହିତ ଫ୍ରେଣ୍ଡସିପ୍ କରିଦେଲ ତମେ?
ନା।
ନା, ସେ ତ ନା କହୁଛି। ତ କାହା ସହିତ କେହି ବି ଫ୍ରେଣ୍ଡ ହେଲେନି ତୋର? ଏତେ ସାରା ଫ୍ରେଣ୍ଡ ହେବାର ତ କ'ଣ ଅଛି ପ୍ରୋବ୍ଲେମ୍? ଆ ବି ତମେ ବି ପୁଅ, ଇଏ ବି ପୁଅ, କ'ଣ ପ୍ରୋବ୍ଲେମ୍ କ'ଣ? ତ ବହୁତ ଲାଜ କରୁଛନ୍ତି, ଛୋଟ ଛୋଟ ଛୁଆ ବହୁତ ଲାଜ କରୁଛନ୍ତି। ଆଚ୍ଛା ଆଚ୍ଛା, ତମ ନାଁ କ'ଣ କୁହ? ରୁହ ଗୋଟେ ମିନିଟ୍। ଏଇଠି ଏଇଠି ଏଇଠିକି ଆସ, ବାହାରକୁ ଆସ, ଆସୁନ, ଆସ ଆସ, ଏଇଠିକି ଆସ। ଆଙ୍କ ନାଁ ହେଲା କ'ଣ ଟିକେ ଜୋରେ କୁହ। ଆ ନାଁ ହେଲା ବବଲୁ, ଆ ନାଁ ରାଜା। ତ ଇଏ ଆ ସହିତ ଫ୍ରେଣ୍ଡସିପ୍ କଲା।
ଆସୁନୁ ବା, ମୁଁ ଯିବି। ଲେଟ୍ ହେଲା 2ଟା।
ତ ଏଇ ଦି ଜଣ ଫ୍ରେଣ୍ଡସିପ୍ ହେଇଗଲେ, ତ ଡେୟାର କମ୍ପ୍ଲିଟ୍ ହେଇଗଲା, ଜିତିଗଲା। ସେଇ ଖୁସିରେ ତାକୁ ଟ୍ରିଟ୍ ତ ଦିଆହବ। ଫାଇଦା ହେଲା ଏଇଆ, ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଆଖୁ। ଇଏ ଗୋଟେ ଅସୁର ଖାଉଛି, ମୋତେ ଦଉନି। ତ ମୁଁ ତ ଟେଷ୍ଟି ଟେଷ୍ଟି ଆଖୁ ମୁଁ ଖାଇବି, କେମିତି ଲାଗୁଛି ମୁଁ ଦେଖୁଛି। ବୁଲାବୁଲି ହେଇଗଲା ସବୁ, ଟିକେ ଥକିଗଲାଣି ବୁଲାବୁଲି ହେଇକି। ଏବେ ଟିକେ ଚାଲ ଗୁପଚୁପ ଖାଇବା, ବହୁତ ଦିନ ପରେ ଗୁପଚୁପ ଖାଇବା ଯାଉଛି। ତ ଗାଁର ଗୁପଚୁପ କେତେ ଟେଷ୍ଟ କି କ'ଣ ମୁଁ ଆପଣଙ୍କୁ କହିବି। ତୁ ଖାଇବୁ ନା? ତ ଆମକୁ ଦୁଇଟା ପ୍ଲେଟ୍ ଦିଅ। ଖାଇବା ପାଇଁ ଆମେ ଠିଆ ହେଇଛୁ, କିଛି ବି ତିଆରି ନାହିଁ, ମାନେ ମସଲା ସରିଯାଇଛି, ସେ ମସଲା ହେବାକୁ ଚାଲିଛି। ଭଲସେ ଟିକେ କର ଖାଇବା। ତ ସେମିତିରେ ମୋ ଫେଭରେଟ୍ ଗୁପଚୁପ ଖାଇବା, ମୋତେ ବହୁତ ଭଲ ଲାଗୁଥିଲା। ତ ଏବେ ଫାଇନାଲି ଆମେ ଖାଉଛୁ ଗୁପଚୁପ।
ପାଣି ନାହିଁ।
ବହୁତ ଟେଷ୍ଟ ଅଛି।
ଏଇଟା।
ଆମର ଏବେ ସମସ୍ତେ ଗୁପଚୁପ ଖାଉଛୁ। ଆପଣମାନେ ତ ଦେଖିଲେ, ଆମେ ଆଗ ପୂର୍ବ ଭିଡ଼ିଓରୁ ଆମେ ଦେଖିଲେ ଟ୍ରୁଥ୍ ଆଉ ଡେୟାର ଗେମ୍ ଖେଳୁଥିଲୁ, ରାଜା ଜିତି ଯାଇଛି, ସେଥିପାଇଁ ତାକୁ ଟ୍ରିଟ୍ ଦେଲି ଗୁପଚୁପ ଖାଇବାକୁ। ତ ରାଜା, ତମକୁ କେମିତି ଲାଗୁଛି ଗୁପଚୁପ ଖାଇବା ଆଉ କେମିତି ଲାଗିଲା ଗେମ୍ ଖେଳିଲ ଜିତିଲ?
ମତେ ବହୁତ ଖୁସି ଲାଗୁଛି କି ମୁଁ ଜିତିଗଲି ବୋଲି, ମତେ ଟିକେ ଖାଇବାକୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛନ୍ତି।
Thank you.
Thank you. ଆଚ୍ଛା ଠିକ୍ ଅଛି। ତ ଏବେ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ବହୁତ ବୁଲାବୁଲି ହେଇଗଲାଣି, ବହୁତ ଶୀତ ବି ଲାଗୁଛି। ଆମେ ଏବେ ଯାଉଛୁ, ବାଟରେ ଅଛୁ, ଆଉ ପାଖାପାଖି ହେଲୁ, ଆମ ଘର ପାଖରେ ଆଉ ଅଳ୍ପ ବାଟ ଅଛି। ତ ବହୁତ ଶୀତ ବି ଲାଗିଲାଣି, ବହୁତ ଭଲ ମଜାମସ୍ତି ଆଜି ହେଲା, ବହୁତ ଏନ୍ଜୟମେଣ୍ଟ କଲୁ ଆମେ ତିନି ଜଣ। ତ ଏବେ ତ ଆମେ ଘରକୁ ଯାଉଛୁ। ବହୁତ ଅନ୍ଧାର ହେଇଛି, ରାତିରେ ଯାଉଛୁ ଆମେ ତିନି ଜଣ, ବହୁତ ଶୀତରେ ଥରଥରିକା।
ଶୀତ ଲାଗିଲା।
ନିଆଁ ଲଗେଇକି ଶୀତରେ ହାତ ପୋଇ ହବା।
ରାଜାକୁ ବହୁତ ଶୀତ ଲାଗୁଛି, ସେଥିପାଇଁ ସେ ଘରୁ ଗଲେ ନିଆଁ ପୋଇ ହବ।
ଏଭଳିଆ ଦିନରେ ପଠେଇଥିଲେ ଆମେ ବୁଲାବୁଲି କରିବାକୁ ଟାଇମ୍।
ରାଜାର ବହୁତ ମନ ଦୁଃଖ, କାହିଁକି ନା ପେଟ୍ରୋଲ ଟାଙ୍କି ବନ୍ଦ ଥିଲା, ତ ପେଟ୍ରୋଲ ମିଳିଲାନି, ସେଥିପାଇଁ ତାର ମନଟା ବହୁତ ଦୁଃଖ। ଫାଇନାଲି ମୁଁ ଏବେ ଘରେ ପହଞ୍ଚିଲି। ତ ବହୁତ ଶୀତ ଲାଗୁଛି, ବହୁତ ଲେଟ୍ ବି ହେଇଗଲା ଆମର ଆସିବାକୁ। ତ ବହୁତ ମଜାମସ୍ତି କରୁଛୁ। ଘରକୁ ତ ଆସିବାକୁ ବି ମନ ହେଉନଥିଲା। ତ ଯେହେତୁ ଆମେ ଏତେ ବୁଲାବୁଲି କଲୁ, ଏବେ ତ ଫାଇନାଲ୍ ଘରେ ଏବେ ପହଞ୍ଚିଗଲି। ଆଣ୍ଡ ହଁ, don't forget share and subscribe. ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ଆଣ୍ଡ ତ ବାଟରେ ଆସିଲା ବହୁତ ଶୀତ ଲାଗୁଥିଲା, ତ ଆମେ ତିନି ଜଣ ଏବେ ବସିକି ନିଆଁ ପୋଇ ହେଉଛୁ। ଆସନ୍ତୁ, ନିଆଁ ପୋଇ ଏବେ। ବହୁତ ଶୀତ ଲାଗୁଛି, ସେଥିପାଇଁ ଟିକେ ଗାଁରେ ତ ବହୁତ ଶୀତ, ସେଠି ତ ବାହାରେ ତ ଏତେ ଶୀତ ଲାଗୁନଥିଲା, ଗାଁରେ ତ ବହୁତ ଶୀତ ପଡ଼ୁଛି। ସେଥିପାଇଁ ଟିକେ ନିଆଁ ପୋଇ ହେଉଛି ଆମେ ତିନି ଜଣ। ତିନି ଜଣ। ଏଇ ପିଲାଟା, ଆକୁ ଦେଖିଦିଅ, ଆକୁ ବହୁତ ଶୀତ ହେଉଥିଲା। ତ ନିଆଁ ପୋଇ ହେଉଛି ଆମେ ତିନି ଜଣ ବସିକି।